ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ହେଡଲାଇନ୍ସ। ଇଞ୍ଜିନିୟରିଂ ଓ ମେଡିକାଲ କଲେଜରେ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ସିଟ୍ ସଂରକ୍ଷଣ ପ୍ରସଙ୍ଗ ଜଷ୍ଟିସ୍ ଏ.କେ. ମିଶ୍ରଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ। Professor Ashok Kumar Das, CBK Mohanty, BS Punia, G Reghu ସଦସ୍ୟ। ରାଜଧାନୀରେ ଏନ୍ଏମ୍ ଧାରଣା ପଛରେ ର୍ୟାକେଟ୍, କର୍ମୀଙ୍କୁ ପ୍ରଲୋଭିତ କରି ଟଙ୍କା ଆଦାୟ କରିବାର ଅଡିଓ କ୍ଲିପ୍ ଆସିଲା ପଦାକୁ। 3 ଗିରଫ, 50,000 ଟଙ୍କା ଜବତ, ତଦନ୍ତ ପରେ ଖୋଲିବ କାରନାମା। ପାରିବାରିକ ତିକ୍ତତା ନେଲା ହତ୍ୟାକାଣ୍ଡର ରୂପ, ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ। ପୈତୃକ ଜମିର ଭାଗବଣ୍ଟାକୁ ନେଇ ଦୀର୍ଘ ବର୍ଷ ଧରି ଲାଗି ରହିଥିଲା କଳହ। ବୌଦ୍ଧ ବଘିଆପଡ଼ାରୁ ଆସିଲା ଏଭଳି ଲୋମହର୍ଷଣକାରୀ ଘଟଣା। ଥମୁନି ହାତୀ ଉପଦ୍ରବ, ଧାନ ଫସଲ ଉଜାଡ଼ିବା ପରେ ଭାଙ୍ଗିଲେ ଘର। ଭୟ ଓ ଆଶଙ୍କାରେ ତାରପୋଲିନ ଢାକି ରହୁଛନ୍ତି ଲୋକେ। ସରକାରୀ ସହାୟତା ଅପେକ୍ଷାରେ କ୍ଷତିଗ୍ରସ୍ତ, ବନ ବିଭାଗ ନୀରବଦ୍ରଷ୍ଟା। ଏବଂ ଅର୍ଥ ସାଜିଛି ବାଧକ, ଦୁଇଟି ଯାକ କିଡନୀ ନଷ୍ଟ ପରେ ଅସହାୟ ଅବସ୍ଥାରେ ପିପିଲି ଭବାନୀପୁର ଅଞ୍ଚଳର ସବନମ ବେଗମ। ବଞ୍ଚିବା ପାଇଁ ସରକାରଙ୍କ ନିକଟରେ ଆକୁଳ ନିବେଦନ, ସହଯୋଗର ପ୍ରତିଶ୍ରୁତି ଦେଲେ ସ୍ଥାନୀୟ ପ୍ରଶାସନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ଇଞ୍ଜିନିୟରିଂ ଓ ମେଡିକାଲ ପାଠ୍ୟକ୍ରମରେ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ସିଟ୍ ସଂରକ୍ଷଣ ପ୍ରସଙ୍ଗ। ଏନେଇ ରାଜ୍ୟ ସରକାର ଉଚ୍ଚ ଶକ୍ତି କମିଟି ଗଠନ କରିଛନ୍ତି। ରାଜ୍ୟ ଇଞ୍ଜିନିୟରିଂ ଏବଂ ମେଡିକାଲ ପାଠ୍ୟକ୍ରମରେ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ସିଟ୍ ସଂରକ୍ଷଣ ପାଇଁ କମିଟି ସୁପାରିଶ କରିବ। ଏହି କମିଟିର ମୁଖ୍ୟ ରହିଛନ୍ତି ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏ.କେ. ମିଶ୍ର। ସେ 1958 ମସିହାରେ ଯାଜପୁରରେ ଜନ୍ମଗ୍ରହଣ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ଏମ୍ଏ ଏବଂ ଏଲ୍ଏଲ୍ବି କରିବା ପରେ ମଧୁସୂଦନ ଆଇନ ମହାବିଦ୍ୟାଳୟରୁ ଏଲ୍ଏଲ୍ଏମ୍ ପାସ୍ କରିଥିଲେ। ପରେ ସେ ଡକ୍ଟରେଟ୍ କରିଥିଲେ। ଏହାସହ ପୂର୍ବରୁ ଓଡ଼ିଶା ଜୁଡିସିଆରୀ ଏକାଡେମୀ, ସ୍ପେଶାଲ ଜଜ୍ ସିବିଆଇ ଏବଂ ରେଜିଷ୍ଟ୍ରାର ଜେନେରାଲ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟ କରିଛନ୍ତି। ଉକ୍ତ କମିଟିର ଅନ୍ୟ ସଦସ୍ୟ ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଅଶୋକ କୁମାର ଦାସ, ଡାକ୍ତରୀ ଶିକ୍ଷା ଓ ତାଲିମର ନିର୍ଦ୍ଦେଶକ professor doctor CBK Mohanty, CHSE IAS chairman BS Punia, ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶକ ଜି ରେଘୁ, ଏସ୍ଟି ଓ ଟିଇ ବିଭାଗ ସଚିବ ଡାକ୍ତର ଏ.କେ. ନାୟକ। ସ୍କୁଲ ଫିସ୍ ଛାଡ଼ କରିବାକୁ ନେଇ ହାଇକୋର୍ଟରେ ଦାୟର ମାମଲାର ଆଜି ଚୂଡ଼ାନ୍ତ ଶୁଣାଣି ହୋଇଛି। ଦୀର୍ଘ ଦେଢ଼ ଘଣ୍ଟା ଧରି ଏହି ମାମଲାର ବିସ୍ତୃତ ଶୁଣାଣି କରି ହାଇକୋର୍ଟ ଏହାର ରାୟକୁ ସଂରକ୍ଷିତ ରଖିଛନ୍ତି। ଶୁଣାଣି ସମୟରେ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଡକ୍ଟର ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ସବୁ ପକ୍ଷରୁ ନିଜର ପକ୍ଷ ରଖିବାର ସୁଯୋଗ ଦେଇ ସମସ୍ତଙ୍କ କଥାକୁ ବିସ୍ତୃତ ଭାବେ ଶୁଣାଣି କରିଥିଲେ। ତେବେ ଏହି ମାମଲାର ରାୟକୁ ରହିଛି ସମସ୍ତଙ୍କର ଅପେକ୍ଷା। ଆସିବାକୁ ଥିବା ରାୟକୁ ନେଇ ଆଶା ବ୍ୟକ୍ତ କରିଛନ୍ତି ଓଡ଼ିଶା ଘରୋଇ ସ୍କୁଲ ଅଭିଭାବକ ମହାସଂଘ। କରୋନା କାଳରେ ସଟ୍ଡାଉନ୍, ଲକଡାଉନ୍ ଯୋଗୁଁ ସମସ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ବିଭିନ୍ନ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଫି ଦାଖଲ ପାଇଁ ଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ତଥା ଫି ଛାଡ଼ କରିବାକୁ ପ୍ରାର୍ଥନା କରି ଓଡ଼ିଶା ଘରୋଇ ସଂଘ ଅଭିଭାବକ ମହାସଂଘ ପକ୍ଷରୁ ଏକାଧିକ ମାମଲା ହାଇକୋର୍ଟରେ ରୁଜୁ କରାଯାଇଥିଲା। ଖୋର୍ଦ୍ଧାରୁ ବିପୁଳ ପରିମାଣର ବ୍ରାଉନସୁଗର ଜବତ। 1 କେଜି 310 ଗ୍ରାମ ବ୍ରାଉନସୁଗର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କାରବାରରେ ସମ୍ପୃକ୍ତ ବ୍ୟବସାୟୀ ଏସ୍କେ ଅନବରକୁ ଗିରଫ କରିଛି ଏସ୍ଟିଏଫ୍। ଖୋର୍ଦ୍ଧା ବାଇପାସ୍ ଜାତୀୟ ରାଜପଥ ନିକଟରେ ଡିଲ୍ ହେଉଥିବା ବେଳେ ଏସ୍ଟିଏଫ୍ ଅନବରକୁ କାବୁ କରିଛି। ସେହିପରି ସପ୍ତାହେ ପୂର୍ବରୁ ମଧ୍ୟ ଜଟଣୀରୁ 320 ଗ୍ରାମ ବ୍ରାଉନସୁଗର ଜବତ ହୋଇଥିଲା। ଖୋର୍ଦ୍ଧା ଜଟଣୀ ରାସ୍ତାରୁ ଏସ୍ଟିଏଫ୍ ଟିମ୍ ବ୍ରାଉନସୁଗର ବେପାରୀ ଅକ୍ଷୟ ବଳିୟାର ସିଂଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ସୁଦ୍ଧା କେବଳ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ 23 କିଲୋ 593 ଗ୍ରାମ ଧଳା ଜହର ଜବତ କରିବା ସହ 29ଟି କେସ୍ ରୁଜୁ କରିଛି। ଏଥିସହ ଏସ୍ଟିଏଫ୍ 50 ଜଣଙ୍କୁ ଗିରଫ କରିଛି। ପୁରୀ ସିଦ୍ଧ ମହାବୀର ଅଞ୍ଚଳରୁ ଜବତ ହେଲା 200 ଗ୍ରାମ ବ୍ରାଉନସୁଗର। ପୁରୀ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ରଘୁନାଥ ଦାସ ଓ ଶିବପ୍ରସାଦ ବେହେରା। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 20 ଲକ୍ଷ ବୋଲି ଜଣାପଡ଼ିଛି। 21 ବି ଏନ୍ଡିପିସି ଆକ୍ଟରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ।
ଆଜି ଆମର ମୋବାଇଲ ଟିମ୍ ଏବଂ ସଦର ଅବକାରୀ ଅଧିକାରୀ ଆଜି ଭୋରୁ କେସ୍ କରିଛନ୍ତି। ସେମାନେ ଦୁଇ ଜଣ ବ୍ରାଉନ୍ ସୁଗାର ଚୋରା ମାନେ ଚାଲାଣକାରୀ ଏବଂ ଏଠି ଆଣି ଯେଉଁ ବିକ୍ରୟ କରନ୍ତି, ଦୁଇ ଜଣଙ୍କୁ ମୁଖ୍ୟ ଧରିଛନ୍ତି ଯେ ତାଙ୍କ ପାଖରୁ 200 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛନ୍ତି। ଶିବପ୍ରସାଦ ବେହେରା ଯିଏକି ମୁଖ୍ୟ ସେ ତାରି ମାନେ ତାର ମାନେ ସବୁବେଳେ ଦେଣ ନେଣରେ ସେ ମୁଖ୍ୟ ଡିଲର ଏବଂ ରଘୁନାଥ ଦାସ ତାକୁ ଆସିଷ୍ଟ କରେ। ସେ ଦୁଇ ଜଣ ପାଖରୁ ଧରାଯାଇଛି 200 ଗ୍ରାମ, ଯାହାର ଆନ୍ତର୍ଜାତିକ ମୂଲ୍ୟ 20 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ। ତ ଏମାନଙ୍କୁ NDPS Act 20B 21Bରେ ଆମେ ଫରୱାର୍ଡ଼ କରୁଛୁ ଏବଂ ଏହାର ମୂଳ ତଦନ୍ତ ଆଉ କେଉଁଠି କାହା ସାଙ୍ଗରେ ଅଛି, ତାକୁ ତଦନ୍ତ ଆମର ସାପେକ୍ଷ ରଖୁଛୁ।
ପାରିବାରିକ କଳହର କରୁଣ ପରିଣତି। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଝମରିପଡ଼ା ଗାଁରେ। ମୃତକ ହେଲେ ନିରଞ୍ଜନ ନାୟକ। ଜମିର ଭାଗବଣ୍ଟାକୁ ନେଇ ଉଭୟ ଭାଇଙ୍କ ମଧ୍ୟରେ ଦୀର୍ଘ ବର୍ଷ ହେଲା ତିକ୍ତତା ବୃଦ୍ଧି ପାଇଥିଲା। ଆଉ ଶେଷରେ ଏହି ତିକ୍ତତା ହତ୍ୟାକାଣ୍ଡର ରୂପ ନେଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡର ଅଭିଯୁକ୍ତ ବିଦ୍ୟାଧର ନାୟକ ଫେରାର ଥିବା ପୋଲିସ ସୂଚନା ଦେଇଛି। ଡାକ୍ତର ବାବୁଙ୍କ ଦବଙ୍ଗଗିରି, ଖୋଦ୍ ମେଡିକାଲ ଭିତରେ ଦାଦାଗିରି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ରୋଗୀଙ୍କୁ ଡାକ୍ତର ମାଡ଼ ମାରିବା ଅଭିଯୋଗ। ଦୁର୍ଘଟଣାରେ ଆହତ ଜଣେ ବ୍ୟକ୍ତିଙ୍କୁ ପୃଥ୍ୱୀରାଜ ବାଗଙ୍କୁ ଡାକ୍ତର ଓଙ୍କାର ହୋତା ମାଡ଼ ମାରିଥିବା ନେଇ ହୋଇଛି ଅଭିଯୋଗ। ଅଭିଯୋଗ ଅନୁସାରେ ଆହତ ପୃଥ୍ୱୀରାଜ ମେଡିକାଲକୁ ଚିକିତ୍ସା ଲାଗି ଆସିଥିଲେ ମଧ୍ୟ ଡାକ୍ତର ତାଙ୍କୁ ନ ଦେଖି କୁଆଡ଼େ ମୋବାଇଲରେ କଥା ହେଉଥିଲେ। ପ୍ରତିବାଦ କରିବାରୁ ଡାକ୍ତର ତାଙ୍କୁ ମାଡ଼ ମାରିଥିଲେ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାକ୍ତର। ତେଣେ ଅଭିଯୋଗ ଆସିବା ପରେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଟିଟି ଦେବା ଲାଗି ମୋ ସାଙ୍ଗରେ ଚାଲ ଟିଟିଟା ଦେମା, ଦରଦ ହଉଛି, ପେନ୍ ହଉଛି ବୋଲି ଗଲେ। ଡକ୍ଟର ଦେଖୁଛ କଥା ଲାଗୁଛ ଯେ ଲାଗୁଛ। ଲାଷ୍ଟକୁ ମୋର ସାଙ୍ଗ କହିଲେ ଚାଲ ମେଡିକାଲରୁ ଟିଟି ଘିନିକରି ନେମା ଆରୁ ଆମର ମ୍ୟାଡ଼ାମ ଦିଦିକେ ମରେ ମଙ୍ଗା ବୋଲି ଗଲେ। ତ ଦିଦି କହିଲେ ଯେ ତମେ ଡକ୍ଟର ଲେଖାଲେ ଇଞ୍ଜେକ୍ସନ ଦମୁ ବୋଲି କହିଲେ। ଡକ୍ଟର ପାଖେ ଗଲୁ, ସେଦିନ ଦୁଇ ତିନି ଲୋକ ଖଡ଼ା ଅଛ, ତାହେଲେ କଥା ଲାଗୁଛ ଯେ ଲାଗୁଛ ଯେ ଲାଗୁଛ। 5 ମିନିଟ୍ ଜଗଲୁ, 10 ମିନିଟ୍ ଜଗଲୁ, 15 ମିନିଟ୍ ଜଗଲୁ। ଲାଷ୍ଟ କହିଲୁ ହଁ ତ କହିଲି ଯେ ମୋର ସାଙ୍ଗ କହିଲେ ଲିଖିଦିଅ ସାର୍, କାଇଁ ତମେ ଗୋଟେ ମରିଯିବେ, କାଇଁ ତମେ ପେସେଣ୍ଟ ଦେଖି ଖାଲି ଘଣ୍ଟା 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 କଥା ଲାଗୁଥିବ ବୋଲେ ହେବା ବୋଲେ ମୋର ସାଙ୍ଗ କହିଲେ। ତ କାଗଜ ଯା ବୋଲେ କାଗଜକୁ ଫାଡ଼ି ଫିକିଦେଲେ ଏନ୍ତା କରି। ମୁଇଁ ତ ସରକାରୀ ହସ୍ପିଟାଲ କାଁ ଦେଖାବ, ପ୍ରାଇଭେଟ ନିଅ, ତମେ କେତେ ଏମର୍ଜେନ୍ସି ଅଛି ବୋଲେ ଦେଖାବ, ଯାଅ ପ୍ରାଇଭେଟ ଯାଅ ବୋଲି କହିଲେ।
ଆମ ପାଖକୁ ପୁରା ରିପୋର୍ଟ ଆସିନି। ଏସବୁ ରିପୋର୍ଟ ଆଇଲେ ମୁଁ ମିଡ଼ିଆରେ ବାହାରିଛି, ଦେଖିବା ରିପୋର୍ଟ ଆଇଲେ ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦୀର୍ଘ 9 ମାସର ଲମ୍ବା ବ୍ୟବଧାନ ପରେ ଆସନ୍ତାକାଲିଠାରୁ ଖୋଲିବ ସମସ୍ତ ଶିକ୍ଷାନୁଷ୍ଠାନ, ଯେଉଁଥିପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୋଭିଡ କଟକଣା ପାଇଁ ବନ୍ଦ ରହିଥିବା ଏହି ସମସ୍ତ ବିଦ୍ୟାଳୟରେ ପୁଣି ଥରେ ପାଠପଢ଼ା ଆରମ୍ଭ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସରକାରଙ୍କ 100 ଦିନର ପାଠପଢ଼ାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ବିଦ୍ୟାଳୟ ସଫେଇ ଏବଂ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବାର ସମସ୍ତ ପ୍ରକାରର ପ୍ରସ୍ତୁତି। ତେବେ ପୁରୀ ଜିଲ୍ଲା ଗୋପ ବ୍ଲକ ସିମିଳି ପଞ୍ଚାୟତ ନୂଆଗାଁର ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠରେ କିଭଳି ଚାଲିଛି ପ୍ରସ୍ତୁତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରକାଶ କାଣ୍ଡି।
ନିଷ୍ପତ୍ତି କ୍ରମେ ଆସନ୍ତାକାଲି ଖୋଲାଯିବ ପ୍ରତ୍ୟେକ ବିଦ୍ୟାଳୟ। ଆମେ ଆସି ପହଞ୍ଚୁ ଗୋପ ବ୍ଲକ ଶିମିଳି ପଞ୍ଚାୟତ ଆର୍ତ୍ତତ୍ରାଣ କାର୍ତ୍ତିକ ମହାବିଦ୍ୟାଳୟରେ, ଯେଉଁଠି ଦେଖନ୍ତୁ ସିଧାସଳଖ ଚିତ୍ର ଦେଖିବୁ, ଶିକ୍ଷକମାନେ ସମ୍ପୂର୍ଣ୍ଣ ତାଙ୍କର ସ୍କୁଲକୁ ପରିବେଶକୁ ସଫା ରଖୁଛନ୍ତି ଏବଂ ସେ ଆସନ୍ତାକାଲିର ସେଇ ଯେଉଁ ସକାଳ ସୂର୍ଯ୍ୟ ଉଦୟକୁ ଚାହିଁ ବସନ୍ତି, କେତେବେଳେ ଛାତ୍ରମାନେ ଆସିବେ ଏବଂ ତାଙ୍କର ପିଲାଙ୍କର ଯେଉଁ 100 ଦିନିଆ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ପାଠପଢ଼ା ଅଛି, ସେ ତାକୁ କିପରି ପାଠ ପଢ଼ାଇବେ।
ଆସନ୍ତାକାଲି ଦୀର୍ଘ 9 ମାସ ପରେ ସ୍କୁଲ ଖୋଲୁଛି। ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ସ୍କୁଲକୁ ସାନିଟାଇଜ କରିବା ସହିତ ବଗିଚାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରି ରଖିଛୁ। ପିଲାମାନେ ଆସିବେ, ଆମେ ତାଙ୍କୁ ସ୍ୱାଗତ କରି କିଭଳି ଭାବରେ 100 ଦିନିଆ କାର୍ଯ୍ୟକ୍ରମ ପୂର୍ଣ୍ଣ ହୋଇପାରିବ, ସଫଳ ହୋଇପାରିବ, ସେଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
ଯାହା କହୁଥିଲେ, ବର୍ତ୍ତମାନ ପାଇଁ ସ୍କୁଲରେ ସମ୍ପୂର୍ଣ୍ଣ ଭାବରେ ସଫାଇ କାର୍ଯ୍ୟକ୍ରମ ଚାଲିଛି ଏବଂ ସବୁ ସ୍କୁଲ ଗୃହ ମଧ୍ୟ ସଫା ସରିଛି। ଆଉ ସେ ଅପେକ୍ଷାରେ ଅଛନ୍ତି କେତେବେଳେ ପିଲା ଆସିବେ ଏବଂ ପିଲାଙ୍କୁ ସେ ପାଠ ପଢ଼ାଇବେ, ଯେଉଁ 100 ଦିନ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ପାଠ ପଢ଼ାଇବେ। ଆମ ସହିତ ଆଉ କିଛି ଶିକ୍ଷକ ଅଛନ୍ତି, ପଚାରି ବୁଝିବା ସେ ତାଙ୍କର କ'ଣ ସେ ମତ ରହିଛି, ଆସନ୍ତାକାଲି ଯେଉଁ ପିଲାମାନେ ଆସିବେ ସେ ପିଲାମାନଙ୍କ ପାଇଁ କ'ଣ ସେ ସ୍କୁଲ ସଜାଗ ରଖିଛନ୍ତି। ସାର୍, ଆପଣ ପରିଚୟ?
ମୋ ନାଁ ରାମକୃଷ୍ଣ ମହାନ୍ତି, ମୁଁ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠର ସହକାରୀ ଶିକ୍ଷକ।
ଦେଖନ୍ତୁ, କାଲି ଯେଉଁ ସ୍କୁଲ ଖୋଲିବ, ପିଲାମାନେ ଆସିବେ, କେମିତି କେତେ ଖୁସି ଦଶମ ଶ୍ରେଣୀ ପିଲା?
ନିଶ୍ଚିତ ଭାବରେ ଦୀର୍ଘ 9 ମାସ ବ୍ୟବଧାନ ପରେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆସନ୍ତାକାଲି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବିଦ୍ୟାଳୟ ଖୋଲୁଛି। ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ। ବିଦ୍ୟାଳୟକୁ ତ ପିଲାମାନଙ୍କୁ ସ୍ୱାଗତ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ DO ବିଓଙ୍କ ନିର୍ଦ୍ଦେଶରେ ବିଦ୍ୟାଳୟ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଛି।
ଦେଖନ୍ତୁ, ଯାହା କହୁଥିଲେ ସିଧାସଳଖ ଯେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସେମାନେ ସ୍କୁଲକୁ ସଜାଗ ରଖିଛନ୍ତି ଏବଂ ସଫାସୁତୁରା କରିଛନ୍ତି ଏବଂ ସ୍କୁଲ ଅପେକ୍ଷା ରଖିଛନ୍ତି ଆସନ୍ତାକାଲି ପିଲାମାନେ କିପରି ଆସିବେ ଆଉ ସ୍କୁଲରେ ପାଠ ପଢ଼ିବେ। ଯେଉଁ ହାତରେ ଚକ୍ ଧରି ପିଲାଙ୍କୁ ପାଠ ପଢ଼ୁଥିଲେ, ସେଇ ହାତରେ ଯେଉଁ କୋଦାଳ କୁରାଢ଼ି ଧରିକିରି ପରିବେଶକୁ ସଫା କରୁଛନ୍ତି। ଏ ଏକ ନିଆରା ପରମ୍ପରା ନେଇ ଶିକ୍ଷକମାନେ ଆଗେଇଛନ୍ତି। ଅପେକ୍ଷା ରଖିଛନ୍ତି ଆସନ୍ତାକାଲି ଛାତ୍ରମାନେ କିପରି ଆସିବେ, ସେମାନଙ୍କୁ welcome କରି ସ୍କୁଲରେ ଏକ 100 ଦିନିଆ ଯେଉଁ ପାଠପଢ଼ା ଅଛି ତାକୁ ପୂରଣ କରିବେ। କୋଣାର୍କରୁ ପ୍ରକାଶ ଖାନଙ୍କ ରିପୋର୍ଟ, MBC news.
Balasore ଜିଲ୍ଲା ସିମୁଳିଆ ବ୍ଲକ ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍କୁଲ ଖୋଲିବା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଇଓ, ମେଡିକାଲ କର୍ତ୍ତୃପକ୍ଷଙ୍କ ସମେତ ସିମୁଳିଆ ବ୍ଲକର ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, କଲେଜର ଅଧ୍ୟକ୍ଷ, ଅଧ୍ୟାପକ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ସ୍କୁଲ ଏବଂ କଲେଜରେ ସାନିଟାଇଜର, ମାସ୍କ ବ୍ୟବହାର ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆମର ସିମୁଳିଆ ବ୍ଲକରେ ସ୍କୁଲ ଖୋଲିବା ବାବଦରେ ଆଜି ଗୋଟିଏ ମିଟିଂ ଆମେ କରିଥିଲୁ ଏବଂ ସେ ମିଟିଂରେ ଯେଉଁ SOP ଅଛି, SOP standard operating procedure ଯେଉଁ ଅଛି ସ୍କୁଲ ରିଓପନିଂ ପାଇଁ, ସେଟାକୁ ସଠିକ ରୂପେ କେମିତି ଇମ୍ପ୍ଲିମେଣ୍ଟ କରିବେ ସବୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ହାଇସ୍କୁଲର ଏବଂ ଆମର ଜୁନିୟର କଲେଜର ପ୍ରିନ୍ସିପାଲ ମହୋଦୟଙ୍କୁ ଅନୁରୋଧ କରିଥିଲେ ଏବଂ ସେମାନେ ଆସିଥିଲେ। ମେଡ଼ିକାଲ ଅଫିସର ଥିଲେ ଏବଂ BDO ମହୋଦୟ ବି ତାଙ୍କ ପ୍ରତିନିଧି ପଠାଇଥିଲେ ଏବଂ କୋଭିଡ ଗାଇଡ଼ଲାଇନକୁ ଧ୍ୟାନରେ ରଖିକି ଏବଂ SOPକୁ ଧ୍ୟାନରେ ରଖିକି ସ୍କୁଲ ଖୋଲାଯିବ। 8 ତାରିଖରୁ ଦଶମ କ୍ଲାସର ପିଲାମାନେ ପାଠ ପଢ଼ିବେ ଏବଂ ସେଥିପାଇଁ ବହୁତ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ସମସ୍ତ ଭୋକିଲାଙ୍କୁ ମିଳିବ ଖାଦ୍ୟ। ରାଜଧାନୀ ଭୁବନେଶ୍ୱରରେ ଆଉ କେହି ଭୋକିଲା ରହିବେ ନାହିଁ। ଖାଲି ଖାଦ୍ୟ ନୁହେଁ, ସେମାନେ ରୋଜଗାରକ୍ଷମ ମଧ୍ୟ ହେବେ। ଏମିତି ପ୍ରତିଶ୍ରୁତି ଦେଇ ଆରମ୍ଭ ହୋଇଛି ଅନ୍ନପୂର୍ଣ୍ଣା ଟ୍ରଷ୍ଟ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଠନ କରାଯାଇଛି ଏହି ଅନ୍ନପୂର୍ଣ୍ଣା ଟ୍ରଷ୍ଟ। ଏକ କ୍ଷୁଧାମୁକ୍ତ ଓଡ଼ିଶା ଗଠନ ସ୍ୱପ୍ନକୁ ସାକାର କରିବା ଲାଗି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଟ୍ରଷ୍ଟ ଗଠନ କରାଯାଇଛି। 5ଟି ସ୍ୱେଚ୍ଛାସେବୀ ସଂଗଠନ ଓ ଭୁବନେଶ୍ୱର ରୋଟାରୀ ସହଯୋଗରେ ଏହି ଟ୍ରଷ୍ଟ ଗଠିତ ହୋଇଛି।
ଆମେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇକି ଅନ୍ନପୂର୍ଣ୍ଣା ଟ୍ରଷ୍ଟ ଅନ୍ତର୍ଗତ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିବାକୁ ଯାଉଛୁ। ଆମେ ଆସନ୍ତାକାଲି ଠାରୁ ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ, ବିଭିନ୍ନ ମନ୍ଦିର ପାଖରେ, କିଛିଟା ବସ୍ତିରେ ଏଇ ଯେ ଲୋକମାନଙ୍କୁ ତାଲିକାବଦ୍ଧ କରାଯାଇଛି, ଏମାନଙ୍କୁ ଆମେ ପ୍ରଥମ ପର୍ଯ୍ୟାୟରେ ଖାଦ୍ୟ ଦେବା ପାଇଁ ଆରମ୍ଭ କରିବୁ। 12ଟା 1 ଭିତରେ ଯେମିତି ମୁଁ କହିଲି, ମୁଁ ପୁନରାବୃତ୍ତି କରିବି, ଗରମ ଖାଦ୍ୟ ଲୋକଙ୍କ ପାଖକୁ ପହଞ୍ଚିଯିବ।
ସମ୍ବଲପୁର ଜିଲ୍ଲାରେ କମୁନାହିଁ ହାତୀ ଉପଦ୍ରବ। ଦୀର୍ଘ 2 ମାସରୁ ଅଧିକ ସମୟ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ି ଚାଲିଛି ହାତୀ ଉପଦ୍ରବ। ପ୍ରଥମେ ଧାନ ଫସଲ, ଆଉ ଏବେ ଘରମୁହାଁ ହୋଇଛନ୍ତି ହାତୀପଲ। ଘର ଭାଙ୍ଗିବା ସହ ଖାଇଯାଉଛନ୍ତି ଧାନ ଚାଉଳ, ନଷ୍ଟ କରିଦେଉଛନ୍ତି ଘରର ଆସବାବପତ୍ର। ଫଳରେ ଭୟ ଓ ଆଶଙ୍କାରେ ଏବେ ଘର ଉପରେ ତାରପୋଲିନ ଢାକି ରହୁଛନ୍ତି ଲୋକେ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ଭାଙ୍ଗି ଯାଇଛି ଘର, ଖିନଭିନ ହୋଇପଡ଼ିଛି ଘରର ଚାଉଳ ଓ ଅନ୍ୟାନ୍ୟ ଆସବାବପତ୍ର। ଏବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି ଗାଁର ଚର୍ଚ୍ଚ ଘର। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଏସପତ୍ରାପାଲି ପଞ୍ଚାୟତ ଅନ୍ତର୍ଗତ ଗିନ୍ଦଲାମାଲ ଗାଁର। ଗତକାଲି ବିଳମ୍ବିତ ରାତ୍ରିରେ ବଣୁଆ ହାତୀପଲ ଆସି ଗିନ୍ଦିଲାମାଲ ଗାଁରେ ଭିଆଇଛନ୍ତି ଏଭଳି କାଣ୍ଡ। ପାଖାପାଖି 40ରୁ 50 ପଲ ହାତୀ ଆସି ଗାଁରେ ଉପଦ୍ରବ କରିଥିଲେ। ଗାଁ ଲୋକ ହାତୀ ଘୋଡ଼ାଇବାକୁ ସାହସ ଜୁଟାଇ ପାରିଲେନି। ଦେଖୁ ଦେଖୁ ସବୁ କିଛି ଛିନଛତ୍ର କରି ଚାଲିଗଲେ ହାତୀପଲ। ଏବେ ସରକାରୀ ସହାୟତା ଅପେକ୍ଷାରେ କ୍ଷତିଗ୍ରସ୍ତ ଲୋକେ।
ରାତି ହାତୀ ଆଇଥିଲେ ହେଟା 40-50 ପଟ। ତାରପରେ ସେ ଗିର୍ଜା ଘରକେ ଇଆଡ଼େ ସିଆଡ଼େ କାଥି ମାନେ ସବୁ ହେଟା ଭଙ୍ଗାଇ ଦେଲେ ନା, ଆରୁ ସେ କାପଡ଼ କପଡ଼ା ସବୁ ହେଟା ତଲେ ହେଟା ପୋଡ଼ି ଦେଲେ ନା। ତାରପରେ ଇଆଡ଼େ ଯାଇକିରି ସେ ସ୍କୁଲ ଘରଟା ଟାଟ ମାନେ ସବୁ ହେଟା ଠେଲାଇ ଦେଲେ ନ।
ଆମର ଚର୍ଚ୍ଚ ନୁ ହେଟା ଲାଗଲେ କଣ୍ଟିନ୍ୟୁ ଘଣ୍ଟେ 2 ଘଣ୍ଟା ରହିଲେ। 1 ବଜେ ନୁ ଫେର ବାହାରିଲା, ଘର ଗୁରା ସବୁ କାଥି ଖୁତା ସବୁ ଭାଙ୍ଗିକରି ଫେର ବାହାରିକରି ସେ ଭିଲଟା ଥିଲେ 40-50ଟା, ସେଥିରେ ଭିତରେ ସେ ପଟିଆଟା ଆସିଥିଲା ଆଉ ତାପରେ ଫେର ପଲାଇଗଲା ସେ ଭିଲକିନୁ।
ଆଜିକୁ 2 ମାସ ହୋଇଗଲା ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ବଣୁଆ ହାତୀପଲଙ୍କ ଥମୁନି ଉପଦ୍ରବ। ପ୍ରଥମେ ଧାନ ଫସଲ ଆଉ ଏବେ ଫସଲ କଟା ହେବା ପରେ ଘର ଉପରେ ନଜର। ବିଳମ୍ବିତ ରାତିରେ ଗାଁ ଭିତରକୁ ହାତୀପଲ ଚାଲି ଆସି ଘର ଭାଙ୍ଗିବା ସହ ଘରେ ଥିବା ଧାନ ଚାଉଳ ଖାଇଯାଉଛନ୍ତି, ଯାହାକୁ ନେଇ ଭୟ ଓ ଆଶଙ୍କାରେ ଲୋକେ। ଏଣୁ ଏବେ ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ସେପଟେ ହାତୀ ଘଉଡ଼ାଇବା ସହ କ୍ଷତିଗ୍ରସ୍ତଙ୍କୁ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ସହଯୋଗ କରାଯାଉଥିବା ଡିଏଫ୍ଓ କହିଛନ୍ତି।
ଘୋଡ଼େ ହାତୀ ଆସିଥିଲେ ବୋଲେ ସ୍କୁଲ ଘର ସବୁ ଭାଙ୍ଗି ଦେଇଛନ୍, ଆଉ ଅଙ୍ଗନବାଡ଼ି ଘର ଭାଙ୍ଗି ଦେଇଛନ୍, ତା ଗିର୍ଜା ଘର ଭାଙ୍ଗି ଦେଇଛନ୍। ଆଉ ଗୋଟେ ରିକ୍ୱେଷ୍ଟ କରସନି, ପୁରା ଏଇ ରାସ୍ତା ବୋଲିକି ଆମେ ନାଇଁ ଯାଇପାରିଲୁ, ଛାତ ଉପରେ ଆଜ୍ଞା ରହୁଛୁ।
ପ୍ରାୟ ରେଢ଼ାଖୋଲରୁ ଏବଂ ସମ୍ବଲପୁରରୁ ଆସୁଛନ୍ତି। ଆସିକରି ସେମାନେ ଉଲୁଣ୍ଡାର ସିଂହାସନ ଆର୍ଏଫ୍ ଏବଂ ଚାନ୍ଦିଲି ଆର୍ଏଫ୍ରେ ରହୁଛନ୍ତି। ଯାହା ତାଙ୍କର କ୍ଷତି କରୁଛନ୍ତି କ୍ଷେତମାନଙ୍କରେ, ସେଥିଲାଗି ସରକାରଙ୍କ ବିଧିବିଧାନ ଅନୁସାରେ ଆମେ ତାଙ୍କୁ ଅନୁକମ୍ପା ରାଶି ଚାଷୀମାନଙ୍କୁ ଦେଉଛୁ। ବିଶେଷ କରି ଏଇ ଅଞ୍ଚଳ ଏବେ ଯେଉଁ ଘଟଣା ଘଟିଛି, ଆ ପାଖରେ ଆମର 2 ଗୋଟି ଗାଡ଼ି ବିନିଯୋଗ ହୋଇଛି, 70 ଜଣ ଷ୍ଟାଫ୍, ସ୍କ୍ୱାଡ୍ ଷ୍ଟାଫ୍ ଅଛନ୍ତି।
ଲୋକଙ୍କ କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହୋଇଛି। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ଖୋଲିଲା କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର। ଆଜି ଗୁରୁବାର ଥିବାରୁ ଭିଡ଼କୁ ଏଡ଼ାଇବା ପାଇଁ ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଇ ନାହିଁ। କେବଳ ବାହାରୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତାକାଲିଠାରୁ ଶ୍ରଦ୍ଧାଳୁମାନେ କୋଭିଡ ନିୟମକୁ ପାଳନ କରି ମନ୍ଦିରକୁ ପ୍ରବେଶ କରିପାରିବେ। ଏନେଇ ସ୍ପଷ୍ଟ କଲା କଟକ ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ। ଆଜି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ 9 ମାସ ପରେ ଘଟଗାଁ ମା ତାରିଣୀଙ୍କ ମନ୍ଦିରକୁ ଛାଡ଼ି ଜିଲ୍ଲାର ସମସ୍ତ ଧର୍ମପୀଠ ଆଜି ଖୋଲିଛି। ସେଥିମଧ୍ୟରେ ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଅନ୍ୟତମ। ମନ୍ଦିର ଖୋଲିବା ପୂର୍ବରୁ ଗତକାଲି ରାତିରୁ ମନ୍ଦିରକୁ ସାଜସଜ୍ଜା କରି ଆଜି ସକାଳୁ ମନ୍ଦିର ଖୋଲାଯାଇଛି, ଯାହାକୁ ନେଇ ଭକ୍ତଙ୍କ ମନରେ ମଧ୍ୟ ଆନନ୍ଦର ଲହରୀ ଖେଳିଯାଇଛି। ଦୀର୍ଘ ଦିନ ପରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ଭକ୍ତ। ଏପଟେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତ ମାସ୍କ ପିନ୍ଧି ଯିବା ପାଇଁ କହୁଛନ୍ତି, ତ ସାନିଟାଇଜର ଲଗେଇକି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା ପାଇଁ ତାଙ୍କର ସିକ୍ୟୁରିଟି। ଠାକୁରଙ୍କୁ ଦେଖି 9 ମାସ ପରେ ବହୁତ ବଢ଼ିଆ ଲାଗିଲା।
ବହୁତ ଖୁସି ଲାଗିଲା, ଆନନ୍ଦ ଅନୁଭବ କଲୁ। ଦୀର୍ଘ 9 ମାସ ଧରି କୋଭିଡ଼ ପାଇଁ ବନ୍ଦ ଥିଲା ମନ୍ଦିର। 9 ମାସ ପରେ କେନ୍ଦୁଝର ପ୍ରଶାସନ କଟକଣା ମଧ୍ୟରେ ଅନୁମତି ଦେଲେ ଖୋଲିବା ପାଇଁ ଏବଂ ଦର୍ଶନ କଲୁ ସକାଳୁ ସକାଳୁ ଆସିକି, ଭଲ ଲାଗିଲା।
ଦୁଇ ଯାଆଁଳା ଶିଶୁ ପୁତ୍ରକୁ ବିଷ ଦେଇ ନିଜେ ବିଷ ପିଇଲା ମା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗର ପଞ୍ଚାୟତ ଗଣ୍ଡତରା ଗ୍ରାମରେ। ତେବେ ବିଷ ପିଇବା ଘଟଣାରେ ସାନ ପୁଅ ଚିନ୍ମୟର ମୃତ୍ୟୁ ହୋଇଯାଇଛି। ଖବର ଅନୁସାରେ ଗତ 31 ତାରିଖ ସନ୍ଧ୍ୟାରେ ଗଣ୍ଡତରା ଗ୍ରାମର ଅତୁଲ ମହାକୁଡ଼ଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ଘରୋଇ କଳିରୁ ନିଜର 1.5 ବର୍ଷର ଯାଆଁଳା ଶିଶୁ ପୁତ୍ରକୁ ବିଷ ଦେଇ ନିଜେ ବିଷ ପିଇ ଦେଇଥିଲେ। ଫଳରେ ଗୁରୁତର ହୋଇ ପଡ଼ିଥିଲେ। ପରିବାର ଲୋକ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ମା ଛୁଆ 3 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି କଟକ ଶିଶୁ ଭବନରେ ଚିକିତ୍ସିତ ହେଉଥିବା ସାନ ପୁଅ ଚିନ୍ମୟର ମୃତ୍ୟୁ ହୋଇଥିବା ବେଳେ ବଡ଼ ପୁଅ ଚିରାଗ ଏବଂ ଏସ୍ସିବିରେ ମା ଶୁଭଲକ୍ଷ୍ମୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସମ୍ବଲପୁରରେ ପୁଣି ଛୁରାମାଡ଼। ଟାଉନ ଥାନା ସେନପାର୍କ ନିକଟରେ ବୁଧବାର ସନ୍ଧ୍ୟାରେ ଗୋଷ୍ଠୀ ସଂଘର୍ଷକୁ କେନ୍ଦ୍ର କରି ଛୁରାମାଡ଼ ହୋଇଛି। ସାକ୍ଷୀପଡ଼ା ଅଞ୍ଚଳ ଶେଖ୍ ଇମ୍ରାନ ସେନପାର୍କ ନିକଟରେ ପୂର୍ବ ଶତ୍ରୁତାକୁ ନେଇ କିଛି ଯୁବକଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଫଳରେ ଉକ୍ତ ଯୁବକମାନେ ଆତର୍କିତ ଭାବେ ଶେଖ୍ ଇମ୍ରାନଙ୍କୁ ଛୁରାମାଡ଼ କରିଥିଲେ। ତେବେ ପେଟର ବାମ ପଟରେ ଆଘାତ ହୋଇଛି। ପରେ ଟାଉନ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ଆହତ ଯୁବକ ଜଣକ ଅତି ଗୁରୁତର ଥିବାରୁ ପରେ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣାରେ ପ୍ରାୟ 10 ଜଣ ଯୁବକ ସାମିଲ ଥିବାର ଜଣାପଡ଼ିଛି। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜାମ କବି ସୂର୍ଯ୍ୟନଗର ଥାନା ସୁନାପଲ୍ଲୀରେ ମଙ୍ଗଳବାର ବିଳମ୍ବିତ ରାତିରେ ଘଟିଛି ଏକ ଅଭାବନୀୟ ଘଟଣା। ଚୋରି ସନ୍ଦେହରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ଦୁଇ ଜଣ ଯୁବକ ସାଇକେଲରେ ବୁଲୁଥିବା ବେଳେ ପ୍ରଥମେ 2-3 ଜଣ ମହିଳା ଏବଂ କିଛି ଯୁବକ ମିଶି ଚୋରି ସନ୍ଦେହରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଜଣେ ମାଡ଼ କବଳରୁ ଖସିଯାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ବାଲିଛାଇ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ପୋଲସରା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଘରେ ଛାଡ଼ି ଦେଇଥିଲେ। ତେବେ ଛାଡ଼ିବାର କିଛି ସମୟ ପରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ପୋଲସରା ରାଣୀପଡ଼ାର ଗଙ୍ଗାତାଣ୍ଡି ବୋଲି ଜଣାପଡ଼ିଛି। ଅନ୍ୟ ଯୁବକ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବା ବେଳେ କିଛି ଲୁହା ସାମଗ୍ରୀ ଜବତ କରିଛି ପୋଲିସ। ହତ୍ୟା ମାମଲା ରୁଜୁ କରି କବି ସୂର୍ଯ୍ୟନଗର ପୋଲିସ ଘଟଣାର ତଦନ୍ତ ଚଳାଇଛି। ସେପଟେ ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର।
ମୋ ପୁତୁରା କବାଟ ଖୋଲିଲା ବେଳେ ପକେଇ ଦେଇକିରି ପୋଲିସ ମାନେ କହୁଛନ୍ତି ଆମ ଭାଉଜକୁ ଯେ ଆଉ ତମ ସ୍ୱାମୀକି ତମେ ଦାୟିତ୍ୱରେ ରଖିପାରୁନ କି ବୋଲି କହିଲେ।
କହନ୍ତି ବାଡ଼େଇଛନ୍ତି, ଆମେ ଟିକେ ଉଚିତ ମାଇକିନା ଦଣ୍ଡ ତାଙ୍କୁ ଟିକେ ମିଳୁ।
ଆସିଲେ ଘଣ୍ଟକୁ ବାନ୍ଧିଲେ, ଘଣ୍ଟକୁ ଆଣିକି କବାଟ ବାଡ଼େଇଲେ। କବାଟ ମୁଁ କାଢ଼ିଲିନି, କିଏ କୁଆଡ଼େ ଆସୁଛି ଚୋର କି କଣ, କବାଟ କାଢ଼ିଲିନି। ସେଇଠୁ ପୁଲିସ କହିଲେ, ତୁ ତିରି କବାଟ କାଢ଼ୁନି କହିଲେ। ମୁଁ ମାନେ କ'ଣ ଏମିତି କହୁଛି? ଆକାଶ କହିଲି, ଅଇତା କବାଟ କରିବା କଣ? ବାବା କହୁଥିଲି, ବାବା ଧରି ଆସୁଛନ୍ତି ଆଉ କବାଟ ଖୋଲିବା କହିଲି। ମୁଁ କବାଟ ଖୋଲିଲି। ଏ ହାତ, ଅଣ୍ଟା ଆଉ ବେକ, ପିଠି ସବୁ ଖାଲି, କୋଉଠି ଆଉ ଜାଗା ନାହିଁ। ସବୁ ବାଡ଼େଇକିରି ଛାଡ଼ି ତାଙ୍କେ ଛାଡ଼ି ଘଣ୍ଟକୁ ପଳେଇଲେ। ତାପରେ ଘଣ୍ଟେ ପରେ ତାପରେ ଟିକେ ଅଳ୍ପ ବଞ୍ଚିଲି, ମରି କଣ ସାମାନ ପାଇଁ ତ ଯାଇଥିଲି। ଆଉ ମୁଁ କାଇଁ ଚୋରି ସେଇ ନାହିଁ।
ତମେ ରହିତ କିଏ କିଛି କରୁନ, ଚୋରି କରିବା ପାଇଁ ଯାଇଥିଲେ, ବାଡ଼େଇକି ମାରିଦେଲେ।
ନାଇଁ ନା, ଚୋରି ନାହିଁ, ତାଙ୍କେ ଯାଇଥିଲେ କୁଆଡ଼େ, ତାଙ୍କେ ଆସୁଥିଲେ ସେ।
ମୁଁ ବଞ୍ଚିବାକୁ ଚାହେଁ, ହାତ ଯୋଡ଼ି ଏଭଳି କରୁଣ ନିବେଦନ କରିଛନ୍ତି କିଡନୀ ରୋଗରେ ଆକ୍ରାନ୍ତ ପିପିଲି ଏନ୍ଏସି 8 ନମ୍ବର ୱାର୍ଡ ଭବାନୀପୁର ଅଞ୍ଚଳର ସବନମ ବେଗମ। ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇସାରିଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବୃଦ୍ଧ ବାପା ମା ଝିଅକୁ ସୁସ୍ଥ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଥିବା ବେଳେ ସହଯୋଗର ପ୍ରତିଶ୍ରୁତି ଦେଇଛି ସ୍ଥାନୀୟ ପ୍ରଶାସନ।
ପୁରୀ ଜିଲ୍ଲା ପିପିଲିରେ ଅଭାବନୀୟ ଘଟଣା। ଜୀବନ ଜଞ୍ଜାଳ ଭିତରେ ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ। ଚିକିତ୍ସାରେ ଅର୍ଥ ବାଧକ ସାଜିଥିବା ବେଳେ ସର୍ବସନ୍ତ ହେଲେଣି ପରିବାର। ଦୁଇ ଦୁଇଟି କିଡନୀ ନଷ୍ଟ ପରେ ଡାୟାଲିସିସ୍ର ଖର୍ଚ୍ଚ ଓ ପରିବାର ଭରଣ ପୋଷଣ କରିବା ମଧ୍ୟ କଷ୍ଟକର ହୋଇପଡୁଛି। ପିପିଲି ଏନ୍ଏସି ଭବାନୀପୁରର ସବନମ ବେଗମଙ୍କ ପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ତାଙ୍କ ପରିବାର। 6 ବର୍ଷ ତଳେ ବିବାହ କରିଥିବା ବେଳେ ସବନମଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହେବା ଜାଣିବା ପରେ ସ୍ୱାମୀ ହାତ ଛାଡ଼ି ଦେଇଥିଲେ। 1.5 ବର୍ଷ ହେଲା ଛୋଟ ପୁଅକୁ ଧରି ନିଜ ବାପଘରେ ଆଶ୍ରୟ ନେଇଥିବା ବେଳେ ବୃଦ୍ଧ ବାପା ମା ସବନମର ଚିକିତ୍ସା କରୁଛନ୍ତି। 2 ଦିନରେ ଥରେ ଡାୟାଲିସିସ୍ ହେଉଥିବା ବେଳେ ରକ୍ତ ମଧ୍ୟ ଦେବାକୁ ପଡୁଛି ସବନମକୁ। କିନ୍ତୁ ଅର୍ଥ ଅଭାବ ଚିକିତ୍ସାରେ ବାଧକ ସାଜୁଥିବା ବେଳେ ବଞ୍ଚିବା ପାଇଁ ହାତ ଯୋଡ଼ି ଆକୁଳ ନିବେଦନ କରିଛନ୍ତି ସବନମ। ଅର୍ଥ ଅଭାବ ପାଇଁ ପିଲାକୁ ଦୁଇ ମୁଠା ଭଲରେ ଖାଇବାକୁ ଦେଇପାରୁନଥିବା ବେଳେ କିଭଳି ଚିକିତ୍ସା କରିବୁ ଓ ଝିଅକୁ ଭଲ କରିବୁ ସେ ନେଇ ସରକାର ସହଯୋଗ କରନ୍ତୁ ବୋଲି ସବନମର ପରିବାର ସରକାରଙ୍କୁ ନିବେଦନ କରିଛନ୍ତି।
ମୋ ଦେହ ବହୁତ ଖରାପ। ମୋର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ଆଉ ମୁଁ ଜଗତସିଂହପୁରରେ ବାହା ହେଇଥିଲି। ଆଜକୁ 6 ବର୍ଷ ହେଲାନି ବାହାଘର, ସେଥିରେ ମୋ ଦେହ ଖରାପ ହେଇଗଲା। ଦେହ ଖରାପ ହେଇଗଲା, ଶାଶୁ ଶ୍ୱଶୁର ସ୍ୱାମୀ ଯେମିତି ଜାଣିଲେ ମୋ ଦେହ ଖରାପ, ଆଉ ମୋତେ ଘରୁ ବାହାର କରିଦେଲେ। ମୁଁ ତାଙ୍କ ଉପରେ ଆସିକି ବୋଝ ଆସିକି ପଡ଼ିଛି। ମୋର ଭଲ ଚିକିତ୍ସା ବି ହେଇପାରୁନି ଆର୍ଥିକ ଅବସ୍ଥା ପାଇଁ। ଆଉ ମୁଁ ବଞ୍ଚିବାକୁ ଚାହେଁ।
ସେଇ ମଝିଆଣି ଝିଅର କିଡ଼ନୀ ଯୋଡ଼ିଏ ଖରାପ ହେଇଯାଇଛି। ତେଣୁକରି ମୁଁ କଟକ ନେଉଛି ଟ୍ରିଟମେଣ୍ଟ କରିବା ପାଇଁ, ଡାୟାଲିସିସ୍ କରିବା ପାଇଁ ନେଇକି ଯାଉଛି। ତେଣୁକରି ପଇସା ପତ୍ର ଅର୍ଥର ବହୁତ ଅଭାବ ରହୁଛି, ଅସୁବିଧା ରହୁଛି, ମୁଁ ତାକୁ ଟ୍ରିଟମେଣ୍ଟ କରାଇ ପାରୁନି। ତେଣୁକରି ମୁଁ ଇଏ କରୁଛି, ସରକାର ନିବେଦନ କରୁଛି, କିଛି ସହାୟତା ହେଲେ ମୋ ଝିଅକୁ ଭଲ ହୁଅନ୍ତା ତା ଟ୍ରିଟମେଣ୍ଟ ପାଇଁ ଟିକେ।
ସେପଟେ ଆର୍ଥିକ ସମସ୍ୟାର ସବନମର ଚିକିତ୍ସାରେ ବାଧକ ସାଜୁଥିବା ସବନମଙ୍କ ମା ଅଭିଯୋଗ କରିଥିବା ବେଳେ ସରକାର ଚିକିତ୍ସା ପାଇଁ ସହଯୋଗ କରନ୍ତୁ ବୋଲି ନିବେଦନ କରିଛନ୍ତି। ତେବେ ସବନମଙ୍କ ଚିକିତ୍ସା ପାଇଁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ସବନମ ପରିବାର ଚିକିତ୍ସା ପାଇଁ ଆବେଦନ କଲେ ତାଙ୍କୁ ସହାୟତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପିପିଲି ତହସିଲର ଅତିରିକ୍ତ ତହସିଲଦାର।
ବିବାହଘରକୁ 6 ବର୍ଷ ହେଲା। 6 ବର୍ଷ ଭିତରେ ତାର 1.5 ବର୍ଷ ହେଲା ତା ଦେହ ଖରାପ ହେଇଗଲା। ଦେହ ଖରାପ ହବା ଯୋଗୁଁ ତା ସ୍ୱାମୀ ତାକୁ ଛାଡ଼ିଦେଲା। ମୁଁ ତ ସବୁ ମାନେ ଯେତେ ଜିନିଷ ପତ୍ର ଭଲ ମନ୍ଦ ଯାହା ଥିଲା ମୁଁ ସବୁ ବିକାବିକି କରିଦେଲି। ଆଉ ତାପରେ ମୁଁ ସରକାରଙ୍କୁ ବି ନିବେଦନ କରୁଛି, ପ୍ରଶାସନକୁ ବି ନିବେଦନ କରୁଛି, ଆଉ ବାକି ଯିଏ ଅଛନ୍ତି ମୁଁ ତାଙ୍କୁ ବି ନିବେଦନ କରୁଛି, ସେ ମୋତେ କିଛି ଆର୍ଥିକ ସହାୟତା କରନ୍ତୁ।
ସିଏ ଯଦି BPL ଶ୍ରେଣୀର ହେଇଥିବେ ଆଉ ଆମର ସରକାରଙ୍କର ନିୟମ ଅନୁସାରେ ଯଦି ସ୍ୱାସ୍ଥ୍ୟ ବୀମା ଯୋଜନା କିଛି କରିଥିବେ, ତାହେଲେ ସେ ସମ୍ବନ୍ଧରେ ସେ ଜିଲ୍ଲା କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ଆପ୍ଲାଏ କରିବେ। ତାଙ୍କର ଅଭିଯୋଗ ଆମକୁ ସେ ଦିଅନ୍ତୁ, ତାଙ୍କ ଦରକାରଟା ଆମେ ଜିଲ୍ଲା କାର୍ଯ୍ୟାଳୟକୁ ପଠେଇକି ତାଙ୍କର ଯାହା ନିୟମ ଅନୁସାରେ ଯାହା ପାଇବାର ବ୍ୟବସ୍ଥା ଥିବ ଆମେ କରେଇବୁ।
ସବନମଙ୍କ ଚିକିତ୍ସା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ସହଯୋଗ ଯୋଗାଇ ଦେବାକୁ ଦାବି କରାଯାଇଥିବା ବେଳେ ଯଦି କେହି ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି ତେବେ ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.
ଟ୍ରକ୍ ବାଇକ୍ ଧକ୍କା। ପିପିଲିରୁ ବାଇକ୍ ଯୋଗେ ଡେଲାଙ୍ଗ ଅଭିମୁଖେ ଯାଉଥିବା ବେଳେ ଡେଲାଙ୍ଗ ପଟୁ ଆସୁଥିବା ଟ୍ରକ୍ଟି ବାଇକ୍କୁ ଚାପି ଦେଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଏନେଇ ସ୍ଥାନୀୟ ବାସିନ୍ଦା ରାସ୍ତା ଅବରୋଧ କରିଛନ୍ତି। ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ 108ରେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିବା ବେଳେ ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରୁଛି। ନୂଆପଡ଼ା ସିନାପାଲିରେ ଅଭାବନୀୟ ଘଟଣା। ସିନାପାଲିରେ ଥିବା କୁସୁମୁଣ୍ଡା ଖୁଣ୍ଟା ଗାଁରେ ଘର ଖାଦ୍ୟ ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ପୁରା ପରିବାର। ଏହି ପରିବାରର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଅବସ୍ଥାରେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ମୃତକ ଜଣକ ହେଲେ ରୁଦ୍ର ହାତୀ। ପ୍ରତିଦିନ ଭଳି ଘର ଖାଦ୍ୟ ଖାଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ରୁଦ୍ରଙ୍କ ପରିବାର। ସେପଟେ ନୂଆପଡ଼ାର ଏକ ଡାକ୍ତରୀ ଟିମ୍ କୁସୁମଖୁଣ୍ଟା ଗାଁକୁ ଯାଇ ଅନୁସନ୍ଧାନ କରିଛି। ନବରଙ୍ଗପୁରରେ ଆତଙ୍କ ରଚିଛି ହେଟା ବାଘ। ଡାବୁଗାଁ ବନାଞ୍ଚଳ ଅଧୀନସ୍ଥ ବୋରିଗୁଡ଼ା ଛକଠାରେ ହେଟା ବାଘ ଦିନ ଦ୍ୱିପହରେ ବୁଲୁଥିବାର ଦେଖି ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ବହୁତ ସମୟ ଧରି ନବରଙ୍ଗପୁର ଡାବୁଗାଁ ମୁଖ୍ୟ ରାସ୍ତା କଡ଼ରେ ବୁଲିବା ପରେ ଚାଷ ଜମିରେ ଥିବା ଏକ ଗାତ ଭିତରେ ପଶିଯାଇଥିଲା। ଏନେଇ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଡାବୁଗାଁ ବନ ବିଭାଗ ଅଧିକାରୀ ପହଞ୍ଚି ରେସ୍କ୍ୟୁ କାମ ଆରମ୍ଭ କରିଛନ୍ତି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।